ନମସ୍କାର, ମୁଁ ରଂଜିତା ପ୍ରଧାନ। ଆମ SHG ଗ୍ରୁପର ମା ଚର୍ଚ୍ଚିକା SHG ଗ୍ରୁପରେ ଆଉ CRP ଦିଦିମାନେ ଆସିକି ଜଣେଇଲେ ଯେ, କହିଲେ ଏଇଟା ଗୋଟେ ନୂଆ ଚାଷ କରାଯିବ, ଯେ ଷ୍ଟ୍ରବେରୀ ଚାଷ କରାହେଉଛି ଏଠୁ ଆମର ଓଡ଼ିଶା ବାହାରୁ ଏଇ ଚାରାଟା ମଗାଯାଉଛି, ଓଡ଼ିଶାରେ ହେବ କି ନ ହେବ ପ୍ରଥମେ ଦେଖାଯାଉ। ତାପରେ ଆମେ ସମସ୍ତେ ହଁ ହଁ ମାଇଲୁ। ୭ ଜଣ ଆମେ କରିଛୁ ଏଠି, ଆଉ ମୁଁ ତାଙ୍କ ମଧ୍ୟରୁ ଜଣେ। ଆଉ ମୁଁ ଷ୍ଟ୍ରବେରୀ ଚାଷ କରୁଛି। ଆଉ ତାପରେ ସେଥି ମଧ୍ୟରେ ଆମର ଯେଉଁ ହର୍ଟିକଲଚର ଡିପାର୍ଟମେଣ୍ଟ ମଧ୍ୟରୁ ଆମ ଦିଦି ଚାରା, ପାଇପ୍, ପାଲ ସେମାନେ ଯୋଗାଇ ଦେଇଛନ୍ତି, ଆଉ ସେଥିରେ ଆମେ ବହୁତ ସକ୍ସେସଫୁଲ୍ ହେଇଛୁ। ଆଜ୍ଞା, ମୁଁ ଏଇ ଷ୍ଟ୍ରବେରୀ ଚାଷ କରୁଛି ୭ ଗୁଣ୍ଠ ଜମିରେ। ମୁଁ ୫୫୦୦ ଚାରା ଲଗେଇଥିଲି। ତାପରେ ସିଏ ନଭେମ୍ବର ମାସେ ଲଗେଇଲୁ, ତାପରେ ଫେବୃଆରୀ ଆରମ୍ଭରୁ ଆମେ ତାକୁ ତୋଳାତୋଳି କଲୁ। ଆଜ୍ଞା, ଆମେ ନଭେମ୍ବର ମାସରେ ଯାହା ଚାରା ଲଗେଇଲୁ, ତାର ଡ୍ରିପ୍ ଯେଉଁ ପାଇପ୍ ମିଳିଛି, ତାପରେ ଆମେ ତାକୁ ପାଣି ସ୍ପ୍ରେ ଦିଆଯାଉଛି। ତାପରେ ତାକୁ ବଛାବୁଛି ଡେଲି କରୁଛୁ। ତାପରେ ଡେଲି କଲୁ, ତାପରେ କ'ଣ ସବୁବେଳେ ଘାସ ଘୁସି ବଛାବୁଛି କରୁଛୁ ସବୁ। ୪ ଦିନ ୫ ଦିନ ଭିଟାମିନ୍ ମେଡ଼ିସିନ ବି ପଡ଼ୁଛି, ସାର ବି ପଡ଼ୁଛି, 19 19 ସାର ଗୋଟେ ପଡ଼ୁଛି। ତାକୁ ଆମେ ଦାୟିତ୍ୱ କରିକିରି ପାଲ ଚାରା ସବୁକୁ ଆମେ ରଖିଛୁ ଦାୟିତ୍ୱ କରିକି। ତାପରେ ଏବେ ମାର୍ଚ୍ଚ ମାସ ହେବାରୁ ତାକୁ ପାଲଟାକୁ ଆମେ ଗୋଟେ ଯେଉଁ ପଲି ହାଉସ୍ କରିଛୁ। ଆମେ ଷ୍ଟ୍ରବେରୀ ଗଛ ଲଗେଇ ଚାରା ଲଗେଇଲା ପରେ ଆମେ ଡେଲି ଡେଲି ଆସିକିରି ଡ୍ରିପ୍ ସାହାଯ୍ୟରେ ପାଣି ଦେଇ, ଆମେ ପିଲାମାନେ, ମୋ ହଜବେଣ୍ଡ, ଆମେ ଆସିକି ତାକୁ କ'ଣ କରୁଛୁ ନା, ତାକୁ ରାସାୟନିକ ସାର ନ ପକେଇକି ଆମେ ଜୈବିକ ସାର ପଦ୍ଧତିରେ ତାଙ୍କୁ ଉନ୍ନତି ଗଛ କରେଇଛୁ। ଘାସ ହେବାକୁ ଦେଉନୁ କି ମେଡ଼ିସିନ ପକେଇକି ପୋକ ବି ଆମେ ନାଶ କରୁଛୁ। ଏ ଷ୍ଟ୍ରବେରୀ ଗଛରେ ଯେଉଁ ଆମର ଫଳ ଆସୁଛି, ତାକୁ 1 ଦିନରୁ 15 ଦିନ ଭିତରେ ପାଚିବାକୁ ଲାଗୁଛି। ତାପରେ ପାଚିଲା ପରେ ଆମେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ପରେ ତାକୁ ତୋଳିକିରି ବିକ୍ରୟ କରୁଛୁ। ଆନୁମାନିକ କହିଲେ ଆମେ 700 ଗ୍ରାମ ଫଳ ଗୋଟେ ଗଛରେ ହେଇପାରୁଛି। ଆମେ ଷ୍ଟ୍ରବେରୀ ପାଚିଲା ପରେ ତାକୁ ବଜାରରେ ବିକ୍ରୟ କରି ତାକୁ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ କରିକି ତାକୁ 60-70 ହଜାର ଭିତରେ ଆମେ ବିକ୍ରୟ କରିସାରିଲୁଣୁ। ଯଦି ଆମେ ଆଶା କରିଛୁ କିଛି ପ୍ରଣାଳୀ ଦ୍ୱାରା ଆଉ ଆମେ ତାକୁ ଗଛକୁ ବଞ୍ଚେଇବାକୁ ଚେଷ୍ଟା କରୁଛୁ, ଯେତିକି ରହିଲା କିଛି ଆଉ ଲାଭ ହେଇପାରିବ। ଆଉ ଫଳ ଏଇଟା ଡେଲି ତୋଳିବା ଫଳ, ଆମେ ଦିନେ ଛାଡ଼ିକି ଦିନେ ଫଳଟାକୁ ତୋଳୁଛୁ, ତାକୁ ମାର୍କେଟରେ ନେଇକିରି ବିକ୍ରି କରୁଛୁ, ଲାଭ ବି ପାଇଛୁ।